ଏଟା କ'ଣ? ବନ୍ଦ ହେଇଯାଉଛି। ଆଉ ଥରେ କଲୁ, ଆଉ ଥରେ କଲୁ। ଟଚ୍ କଲେ ବନ୍ଦ ହେଇଯାଉଛି ନା? ଏଟା ଲାଜକୁଳି ଲତା ଛୁଇଁଲେ ଏଟା ବନ୍ଦ ହେଇଯାଉଛି। ଓ।
I'm doing so many of them.
ହଁ।
Let's go.
Okay, ଯିବା।
ଚାଲ friends.
ଚାଲ ଫ୍ରେଣ୍ଡସ୍। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ଦେଖନ୍ତୁ ବାହାରେ କେତେ ଖରା ହେଇଛି। ଦିନ ଏବେ 11ଟା। ଆଉ ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ। ମାନେ ମୋର ଟିକେ ସପିଂ କରିବାର ଥିଲା, ସେଥିପାଇଁ ଆମେ ମୋ ଝିଅ ଆଉ ମୁଁ ଆମେ ଯାଉଛୁ ସିଙ୍ଗାପୁରର ସବୁଠୁ ବଡ଼ ସପିଂ ମଲ୍, ଯାହାର ନାଁ ହେଉଛି ମୁସ୍ତଫା ସେଣ୍ଟର। ପୁରା ଫେମସ୍ ଏ ଜାଗାଟା। ଯେତିକି ବି ଟୁରିଷ୍ଟ ମାନେ ଏଠିକି ବୁଲିବାକୁ ଆସନ୍ତି ସିଙ୍ଗାପୁର, ସମସ୍ତେ ସେ ଜାଗାଟାକୁ ମାନେ ମୁସ୍ତଫା ସେଣ୍ଟରକୁ ଯାଆନ୍ତି। ମାନେ ସେ ମୁସ୍ତଫା ସେଣ୍ଟର ଫେମସ୍ ଗୋଲ୍ଡ ପାଇଁ। ପୁରା ବହୁତ ବଢ଼ିଆ, ସେଠି ପିଓର ଗୋଲ୍ଡର ସବୁ ଜିନିଷ ମିଳେ। ତା ସହିତ ଏମିତି କୌଣସି ଜିନିଷ ନାହିଁ ମୁସ୍ତଫା ସପିଂ ସେଣ୍ଟରରେ ମିଳେନି। ତ ମୁଁ ଆଜି ଯାଉଛି, ଆପଣମାନଙ୍କୁ ପୁରା ବୁଲିକି ଦେଖେଇବି କେମିତି କ'ଣ। ଆପଣ କେବେ ବି ସିଙ୍ଗାପୁର ବୁଲିବାକୁ ଆସିଛନ୍ତି, ଏଇଟା ଆପଣଙ୍କର ତ ନିହାତି କାମରେ ଆସିବ। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିବ ମୋତେ ନିହାତି ଭାବରେ ସେୟାର କରିବେ। ଆଉ ଆମେ ଏବେ ବାହାରୁଛୁ ଘରୁ। ଏ ପାଖ MRT ଗୋଟେ ଅଛି, ସେଇଠି ଯିବୁ। ଦୁଇଟା ଷ୍ଟପ୍ ପରେ ତାପରେ ପହଞ୍ଚିଯିବୁ। ମୋ ଝିଅ ଏଇଠି ଗୋଟେ ଯେଉଁ ଏଇଟା କ'ଣ ସେଇଟା ମାମା କହନ୍ତି, ସେଇଟା ଲାଜକୁଳି ଲତା ଗୋଟେ ନଥାଏ, ସେଇଟା ଛୁଇଁ ଦେଲେ ଇଏ ହେଇଯାଏ। ସେ ସେଇଟା ଦେଖିବ ବୋଲି ଏଠି ବସିଛି।
See, ଦେଖେ close ହେଇଛି।
ହଁ ମାମା, ଏଟା କ'ଣ? ବନ୍ଦ ହେଇଯାଉଛି। ଆଉ ଥରେ କଲୁ, ଆଉ ଥରେ କଲୁ। ଟଚ୍ କଲେ ବନ୍ଦ ହେଇଯାଉଛି ନା? ଏଟା ଲାଜକୁଳି ଲତା ଛୁଇଁଲେ ଏଟା ବନ୍ଦ ହେଇଯାଉଛି। ଓ।
I'm doing so many of them.
ହଁ।
Let's go.
Okay, ଯିବା।
ଚାଲ friends.
ଚାଲ ଫ୍ରେଣ୍ଡସ୍। ଓକେ।
Yes,
ବହୁତ ଖରା ହେଉଛି ଆଜି ନା? ଏଠି ଗୋଟେ ବସ୍ ଷ୍ଟପ୍ ବି ଅଛି, କିନ୍ତୁ ଆମେ ଟ୍ରେନ୍ରେ ଗଲେ ପାଖ ପଡ଼ିବ, ତ ଆମେ ଟ୍ରେନ୍ରେ ଯିବୁ। ତ ଆମର ଘର ପାଖର ସବୁଠୁ ନିୟରେଷ୍ଟ MRT ହେଲା ମଟର MRT। ମାମା ରହିଯା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସିଙ୍ଗାପୁରର MRTର ପୁରା ମ୍ୟାପ୍। ଆମେ ଅଛୁ ବ୍ଲୁ ଲାଇନ୍ରେ।
Blue line.
ଆମ ଘର ହେଉଛି ଏଇଠି। ଆଉ ଆମେ ଯିବୁ, କେଉଁଠି ଯିବା ଆମେ?
What's this?
ଆମେ ଯିବା ଜଲାନ ବେସାର।
ଏଟା ଜଲାନ ବେସାର।
ହଁ, ତ ଜଲାନ ବେସାର କାହିଁ? ଆମ ଘର ହେଲା ଏଇଠି ମଟର MRTରେ। ଆମେ ଯିବା ଏଇଠି ଜଲାନ ବେସାର। ତ ଆମେ ଏଇଠି ଗୋଟେ ଦୁଇଟା ଷ୍ଟପ୍ ପରେ ଏଇଠି ଯିବା। ପୁରା ଏଇଟା ଦେଖନ୍ତୁ, ଏଇଟା ଗୋଟେ ସାର୍କେଲ ଲାଇନ୍ ଅଛି। ଏଇଟା ସାର୍କେଲ ଲାଇନ୍ଟା, ଏଇଟା ହେଉଛି ୟେଲୋ, ବ୍ଲୁ, ପର୍ପଲ୍, ରେଡ଼୍ ଆଉ ଗ୍ରୀନ୍, ଏତିକିଟା ଅଛି। ଏଇଟା ଗୋଟେ ନୂଆ ଏବେ ହେଇଛି, ବ୍ରାଉନ୍ କଲର୍ ଯେଉଁଟା ନୂଆ MRT ଏଇଟା ଗୋଟେ ହେଇଛି। ଆଉ ଏଠି ସବୁ ଇନଫର୍ମେସନ୍ ସବୁ ଦିଆହେଇଛି ଭିତରେ, କେମିତି କ'ଣ କେଉଁ ଜାଗାକୁ କେଉଁଟା ଯାଇଛି।
ଆଉ ଏଟା dots ହେଇଛି brown.
Dots ହେଇଛି।
Also orange.
ହଁ, କେଉଁଟା କ'ଣ ଏଠି ସବୁ ଲେଖା ହେଇଛି। ଆପଣ ଯଦି କେବେ ବି ଆସୁଛନ୍ତି, ଯେଉଁଟା ଡଟ୍ ଡଟ୍ ହେଇଛି ମାମା, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଦେଖେ। ଡଟ୍ ଡଟ୍ ଯେଉଁଗୁଡ଼ା ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ସେଇଟା ତିଆରି ହେଉଛି, ସରିନି। ଏଗୁଡ଼ା ସବୁ ଏମିତି ଜଏଣ୍ଟ ହେବ ବୋଲି ଏମିତି ଏଇଟା ହେଇଛି ନା। ଚାଲ, ଛକି ଛକି ମରା ହେଇଛି ମାମା। ଏଇଟା ନା, ଏଇଟା। ୟେସ୍, ଗୋ। ତ ଆସିଗଲା ଆମର ଟ୍ରେନ୍, ଆମେ ଏବେ ଯିବା। ଆଜି ଯେହେତୁ ସଟରଡେ ଅଛି ତ ବହୁତ ଭିଡ଼ ଦେଖିପାରୁଥିବେ, ପୁରା ସବୁଆଡ଼େ ଲୋକ ଫୁଲ୍। ଆମର ବସିବାକୁ ଜାଗା ନାହିଁ। ଦୁଇଟା ଷ୍ଟପ୍ ଯେହେତୁ ଆମେ ଏମିତି ଠିଆ ହେଇକି ପଳେଇବା। ଆଉ ପୁରା କେଉଁଠି ବସିବାକୁ ଜାଗା ନାହିଁ। Mama, you want to sit? You want to sit? Go, go sit there. No, you sit. It's okay, I'm standing. So ଦେଖନ୍ତୁ, ଟ୍ରେନ୍ ଭିତରେ ବି ସବୁ ଏମିତି ଇନଫର୍ମେସନ୍ ଲେଖା ହେଇଛି କେଉଁଟା କୁଆଡ଼କୁ ଯାଉଛି। ତ ମୁଁ ବର୍ତ୍ତମାନ ଏ ମଟରରୁ ବାହାରିଲି। ମଟରରୁ ବାହାରିକି ଗେଲାକ ବାହାରୁ, ତାପରେ ଏଠି ବେଣ୍ଡେମେରି, ତାପରେ ଆମେ ଯିବୁ ଜଲାନ ବେସର। ଦେଖି ତାପରେ ଏମିତି ଲମ୍ବା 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 ଲାଇନ୍ ଲାଗିଛି ପୁରା। ଏଇଟା ବ୍ଲୁ ଲାଇନ୍ ଲାଗିଛି ଯେଉଁ। ଆମେ ଆସିକି ଏବେ ପହଞ୍ଚିଗଲୁ। ମାମା, ଚାଲ, let's go. ଚାଲ। ତ ଆମେ ଏମ୍ଆର୍ଟିରୁ ବାହାରିଲୁ ଏବେ। ଏବେ ଆମେ ଟିକେ ଚାଲିକି ଯାଉଛୁ ମୁସ୍ତଫାରେ ପହଞ୍ଚିବାକୁ। ଆମକୁ 5 ମିନିଟ୍ ଲାଗିବ, ବେଶୀ ନାହିଁ। ଏଇ ଏରିଆଟା ଏତେ ମାନେ ଏକ୍ସପେନ୍ସିଭ୍ ଏରିଆ କହିବାର ନାହିଁ। ମାନେ ଘର ଭଡ଼ା ମିନିମମ୍ ଷ୍ଟାର୍ଟିଂରେ 3000, 4000 ଡଲାର ମାନେ ଦେବାକୁ ପଡ଼େ ଏଠି। ଦେଖନ୍ତୁ, ଏଠି ଡିଭାଇଡ଼ ହେଇଯାଇଛି। ସେପଟକୁ ଗଲେ ପଡ଼ିବ ଲିଟିଲ୍ ଇଣ୍ଡିଆ ଆଉ ଏପଟକୁ ଗଲେ ପଡ଼ିବ ମୁସ୍ତଫା। ସବୁ ସେଇ ସେମ୍ ଗୋଟେ ଏରିଆରେ, କିନ୍ତୁ ରାସ୍ତା ଗୁଡ଼ା ସବୁ ଅଲଗା ଅଲଗା ଅଛି। ଆଉ ଏଇଟା ଦେଖନ୍ତୁ, ପୋଲିସ ଷ୍ଟେସନ ଏଠି ଗୋଟେ ଅଛି। So much sweaty, ବହୁତ ଖରା ଅଛି। ଦେଖନ୍ତୁ, ଲେଖା ହେଇଛି ମୁସ୍ତଫା ସେଣ୍ଟର। ଏଇଟା ଗୋଟେ ପାର୍ଟିସନ୍ ଅଲଗା ହେଇଛି। ଏଥିରେ ମେଡ଼ିସିନ ସେକ୍ସନରୁ ନେଇକି ସେ ବହୁତ ଜିନିଷ ଅଛି, କପଡ଼ା ଆଉ କ'ଣ କ'ଣ ସବୁ ଅଛି ଭିତରେ ପୁରା। ଏଇଟା ପୁରା ଯାଇଛି, ସେପଟେ ଗୋଟେ ସେ ଡିଭାଇଡ଼ ହେଇଛି। ଆଉ ମଝିରେ ଗୋଟେ ଦେଖନ୍ତୁ ବ୍ରିଜ୍ ଟାଇପ୍ର ହେଇଛି, ସେଇଟା ଅଛି ତାର କନେକ୍ଟରଟା। ସେ କନେକ୍ସନ୍ ଦେଇକି ସେପଟକୁ ଯାଇପାରିବେ। ଏପଟରେ ଅଛି ଅଲଗା। ଏପଟରେ ଟିକେ ହାଉସ୍ ହୋଲ୍ଡ ଜିନିଷ ଏପଟରେ ଅଧିକ ମିଳେ। ତ ମୋର ଯାହା ଜିନିଷ ଦରକାର ଏଇପଟରେ ଯିବାର ଅଛି, ତ ମୁଁ ଆପଣଙ୍କୁ ଏଇପଟ ସାଇଡ଼୍ ଆଜି ଦେଖେଇବି। ଓକେ, ଚାଲନ୍ତୁ ଯିବା। ଏଇଟା ଗୋଟେ ଏମିତି ଜାଗା, ଏଠି କିଛି ଟ୍ରାଫିକ୍ ରୁଲ୍ ଏଠି କିଛି ନାହିଁ, ଯିଏ ଯେଉଁ ପଟେ ପାରେ। କାରଣ କିଛି ଏଠି ଦେଖନ୍ତୁ ଟ୍ରାଫିକ୍ ଲାଇଟ୍ କେଉଁଠି କିଛି ଦେଖାଯାଉନି। ତ ଗୋଟେ ଅନ୍ଦାଜ ଲଗେଇକି ଏଠି ଯିବାକୁ ପଡ଼େ। ଏମିତି ଏଣ୍ଟ୍ରି ହିଁ କରିବାକୁ ଯିବାକୁ ପଡ଼େ। ଏଇ ତଳ ସେକ୍ସନଟା ଦେଖନ୍ତୁ, ପୁରା ଫ୍ୟାସନ୍ ଜିନିଷ ସବୁ ଆଉ FMCG product, ମାନେ ସାମ୍ପୋ, ଫେସ୍ ୱାଶ୍ ଆଉ କ୍ରିମ୍ ରିମ୍, ଏଇସବୁ ଜିନିଷ ଏଇଠି ମିଳେ। ସବୁ ଯାହା ମାନେ ଓଡ଼ିଶାରେ ମିଳେ, ଇଣ୍ଡିଆରେ ମିଳେ, ସବୁ ଏଇ ଜାଗାରେ। ଦେଖନ୍ତୁ, ସବୁ ଭେରାଇଟିର ସାମ୍ପୋ ଅଛି। କେଉଁ ସାମ୍ପୋ ନାହିଁ ବୋଲି ଏଠି ମିଳିବନି ବୋଲି ମାନେ କହେନି, ସବୁ ଅଛି ଏଠି। Lip balm, shampoo, cream, powder, brush ଆଉ ପରଫ୍ୟୁମ୍। ପରଫ୍ୟୁମ୍ ସେକ୍ସନ୍ ବି ଗୋଟେ ଅଲଗା ହେଇଛି, ସେଇଟା ମୁଁ ଦେଖେଇବି। ଏଠି ମେହେନ୍ଦି ପାଉଡ଼ର। ଏଟା ଦେଖନ୍ତୁ, ପୁରା ପରଫ୍ୟୁମ୍ ସେକ୍ସନ୍। ସବୁ ବ୍ରାଣ୍ଡର, ହାଇ ଫାଇ ବ୍ରାଣ୍ଡର ସବୁ ମିଳେ ଏଠି perfume. Mama, don't touch anything, ରଖିଦେ। ଅରମାନି, ବଲଗାରି।
Chalo.
ଲ ଚାଲ।
My God, wait for me.
ସବୁ ବ୍ରାଣ୍ଡର ପରଫ୍ୟୁମ୍ ଏଠି ଅଛି। ଭର୍ସାଚି, ବ୍ଲାକ୍ ମଣ୍ଡ, ଗୁସି। ଏଇଠି ସବୁ ଲେଖା ହେଇଛି କେଉଁ ଜାଗାରେ କ'ଣ ସବୁ ମିଳୁଛି। ସେଇ ହିସାବରେ ଲିଫ୍ଟ ଅଛି ତାର, ସେଇ ହିସାବରେ ଯିବେ। ଆଉ ଏଟା ଗୋଟେ କ'ଣ ଅଫରରେ ଚାଲିଛି। ଏଇଟା ବଢ଼ିଆ, 100 ml ନା?
ଚલો ଫ୍ରେଣ୍ଡସ୍, ତ ଏଇଠୁ ତଳେ ଅଛି ଦେଖନ୍ତୁ ଗୋଲ୍ଡ ସେକ୍ସନ୍। ଆମେ ଯିବା ଆଜି ଗୋଲ୍ଡ ସେକ୍ସନ୍।
ଯିବା।
ହଁ, ଯିବା, ଦେଖିବା ଟିକେ କ'ଣ କ'ଣ ଅଛି ସବୁ ଗୋଲ୍ଡରେ। ମୁସ୍ତଫା ଗୋଲ୍ଡ ୱାର୍ଲଡ ଫେମସ୍ ପୁରା। ଏଠି ପ୍ୟୁରିଟି ପାଇଁ ମାନେ ଏଇଟା ଫେମସ୍। ସବୁଠାରୁ ବଢ଼ିଆ ସୁନା ସିଙ୍ଗାପୁରରେ ମୁସ୍ତଫାରେ ହିଁ ମିଳେ। ଆଉ ଏପଟେ ତଳ ସେକ୍ସନଟା ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଦୋକାନ, ଇଲେକ୍ଟ୍ରୋନିକ୍ ସେକ୍ସନ୍। ସବୁ ଭେରାଇଟିର ଇଲେକ୍ଟ୍ରୋନିକ୍ ଜିନିଷ ଏଠି ମିଳେ। ଏଟା ହେଉଛି ଗୋଲ୍ଡ ସେକ୍ସନରେ। ସକାଳୁ ସକାଳୁ କେହି ଆସିନାହାନ୍ତି ତ ପୁରା ଫାଙ୍କା ଅଛି ଦେଖନ୍ତୁ। ସୁନା ରେଟ୍ ଏବେ ଅଛି $83 ଆପଣ ସିଙ୍ଗାପୁର ଯଦି ଆପଣ ଏଇଠୁ ସୁନା କିଣିକି ନେବେ, ତାହେଲେ ଇଣ୍ଡିଆରେ ଯଦି ଆପଣ ହିସାବ କରିବେ, ସେଇଟା 5000, 4000, 5000 ପାଖାପାଖି କମ୍ ଆସିବ ଆପଣଙ୍କୁ। ତ ସେଥିପାଇଁ ଯେଉଁ ଟୁରିଷ୍ଟ ମାନେ ଏଠି ଆସନ୍ତି, ଏମିତି କେହି ନାହାନ୍ତି ନେଇକି କେହି ନ ଯାଆନ୍ତି। ସମସ୍ତେ କିଛି ନା କିଛି ନେଇକି ଯାଆନ୍ତି। ଆଉ GST ବି ପଡ଼େନି ନା, ସେଥିପାଇଁ ଆହୁରି ଟିକେ ଶସ୍ତା ପଡ଼େ। କେତେ ସୁନ୍ଦର ସୁନ୍ଦର ବ୍ରେସଲେଟ୍। ଏଟା ଖାଲି ଇୟରିଂ ଅଛି, ଇଏ ଅଛି। ମାମା ଆସେ। ଦେଖନ୍ତୁ ସବୁ ଫ୍ରେଣ୍ଡସ୍, କେତେ ଚେନ୍ ସେକ୍ସନ୍, କେତେ ସୁନ୍ଦର ସୁନ୍ଦର ଚେନ୍ ଅଛି, ପତଲା ପତଲା। Not take. ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର ଡିଜାଇନ୍ ହେଇଛି କାନର, ତା ସହିତ ମଙ୍ଗଳସୂତ୍ର ମିଶିକି ଡିଜାଇନ୍। ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଇଟା କାନର, ତା ସହିତ ଏଇଟା ବଢ଼ିଆ ଲାଗୁଛି। ରିଙ୍ଗ ଗୁଡ଼ା ବି କେତେ ସୁନ୍ଦର। ସାଇଡ଼ର ଲୋକମାନେ ଏଗୁଡ଼ା ସବୁ ବେଶୀ ୟୁଜ୍ କରନ୍ତି। କେତେ ମୋଟା ମୋଟା, କ'ଣ ଏଗୁଡ଼ା କେଜାଣି। 32 ଗ୍ରାମ, 26 ଗ୍ରାମ। ଏଟା କଡ଼ାଟା ଦେଖନ୍ତୁ, 100 ଗ୍ରାମ। ଦେଖନ୍ତୁ କେତେ ବଡ଼ ବଡ଼ ମାନେ କଡ଼ା, ଚେନ୍ ଉପରେ କେତେ ଡିଜାଇନ୍ ସବୁ, ମୋଟା ମୋଟା। 62 ଗ୍ରାମ, ବାପରେ! ଏଗୁଡ଼ା ଲୋକ ନେଇକି ପିନ୍ଧୁଛନ୍ତି, ସେଇଟା ମାନିବାକୁ ପଡ଼ିବ। ଏଇଠି ସବୁ ଇନଫର୍ମେସନ୍ ଅଛି, କେତେ ଗ୍ରାମ, କେତେ ଟଙ୍କା, କ'ଣ ସବୁ ଏଠି ଲେଖା ହେଇଛି ଦେଖନ୍ତୁ। ଆଉ ଏଗୁଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ୱିଦାଉଟ୍ ମେକିଂ ଚାର୍ଜ ବାଲା ଚୁଡ଼ି, କେତେ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ସୁନା ସେକ୍ସନ୍ ତ ମାନେ ବହୁତ ବଡ଼।
କେଉଁଟା ଦେଖେଇଲେ କେଉଁଟା ଛାଡ଼ିବି କିଛି ଜଣାପଡ଼ୁନି। ସବୁ ମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଦେଖନ୍ତୁ। ଆଉ ଏବେ ଆମେ ଟିକେ ଯିବା ଭେଜିଟେବଲ୍ ସେକ୍ସନକୁ। ମୁଁ ଟିକେ ଦେଖେଇଦେବି, ତା ପୂର୍ବରୁ କପଡ଼ା ସେକ୍ସନ୍ ଟିକେ ଦେଖେଇ ଦେଉଛି। ଏଠି ସୁନା ସେକ୍ସନରୁ ବାହାରକୁ ବାହାରିଲେ ଆଗକୁ କପଡ଼ା ସେକ୍ସନ୍ ବି ମିଳୁଛି। ସବୁ ସବୁ ବ୍ରାଣ୍ଡର ବ୍ରାଣ୍ଡେଡ଼ କପଡ଼ା ବି ଏଠି ମିଳେ। ପୁମା, ନାଇକି ଆଉ ଏଗୁଡ଼ା ବି ସବୁ ମିଳେ। ଅଲ୍ ଇନ୍ ୱାନ୍ କପଡ଼ା ଷ୍ଟୋର୍ ନା। ମାମା, where is your birthday dress?
Birthday dress.
ଏଠି ତ ଅଛି, ଦେଖନ୍ତୁ, ବାର୍ଥଡେ ଡ୍ରେସ୍ ଛୋଟ ପିଲାମାନଙ୍କ ପାଇଁ। ଏ ମାମା, ଏ ତ ବହୁତ ସୁନ୍ଦର ହେଇଛି ତ।
Ah,
$19.90 ବଢ଼ିଆ ହେଇଛି। ଦେଖନ୍ତୁ, ବାର୍ଥଡେ ଡ୍ରେସ୍ ବହୁତ ସୁନ୍ଦର ହେଇଛି, ଘି କଲର୍। ମୋ ଝିଅର ଏଥର 5 ବର୍ଷ ତାକୁ ହେଇଯିବ, ତ ବାର୍ଥଡେ ଏଥର ଆମର ଇଣ୍ଡିଆ ଯିବାର ଅଛି, ସେଇଠି ବାର୍ଥଡେ ସେଲିବ୍ରେଟ୍ କରିବୁ। ଆଉ ଏଇଠି କିନ୍ତୁ ମୁଁ ଡ୍ରେସ୍ କିଣିକି ନେଇକି ଯିବି। ବଢ଼ିଆ ବଢ଼ିଆ ଡିଜାଇନର ଡ୍ରେସ୍ ମୋତେ ଏଇଠି ବଢ଼ିଆ ମିଳିଯାଏ। ଆରଥର ବି ଏଇଠୁ ନେଇଥିଲି। ମାମା, ଆସେ। ଏଇଟା ଦେଖିଲେ କପଡ଼ା ସେକ୍ସନ୍। ଏବେ ଆମେ ଯିବୁ, ଏବେ ଆମେ ଯିବା ଉପରକୁ। ଉପରେ ଆମେ ଆଣିବା କ'ଣ? ଭେଜିଟେବଲ୍ ଯିବା କିଣିବାକୁ। ଏମିତି ଅଳ୍ପ କିଛି ସ୍ନାକ୍ସ ଆଇଟମ୍ ନେଇକି ଯିବା, ବେଶୀ ହେଭି କରିଲେ ନେଇ ହେବନି। ପୁଣି ଆମେ କେଉଁଠିକି ଯିବା? L2, level 2।
Level.
Yes.
ଚାଲ।
ଚାଲ। ମାମା, କ'ଣ ଖାଉଛୁ ଦେଖି? ମୋ ଝିଅ ଖାଉଛି ଚାଙ୍କି ଚିକେନ୍, ଚାଙ୍କି ଚିକେନ୍। ଏଇଟା ଆସିଗଲା ଆମର ଭେଜିଟେବଲ୍ସ। ଆସେ। ଦେଖିବା, ଦେଖି ଦେଖିକା ଟିକେ ଯିବା। ଆଉ ଆମ୍ବ, କେତେ ଭେରାଇଟିର ଆମ୍ବ। ଆଲଫୋନ୍ସୋ ମ୍ୟାଙ୍ଗୋ ଇଣ୍ଡିଆ, ଏଇଟା ଇଣ୍ଡିଆରୁ ଆସିଛି। କାକୁଡ଼ିରେ କେତେ ଭେରାଇଟି କାକୁଡ଼ି, ଗାଜରର କେତେ ଭେରାଇଟି ଗାଜର। ଆଉ ଦେଖିଦିଅନ୍ତୁ, ସବୁ ଅଛି। ପଇଡ଼, ପଇଡ଼, ସବୁ ଫ୍ରୁଟ୍ସ, ସବୁ ଫ୍ରୋଜେନ୍ ଫ୍ରୁଟ୍ସ, ପାଇନାପଲ୍, ଗଜାମୁଗ ଆଉ ଗଜା ବୁଟକୁ କେମିତି ଗଜା କରିକି ଏଠି ରଖିଦେଇଛନ୍ତି। ଦରକାର ନାହିଁ ଘରେ କରିବା, ଏଠି ଯାହାର ଜଲ୍ଦିରେ ଯିଏ ଥିବ, କରି ପାରୁନଥିବ, ଏଠି ଆସିକି ଇଜିଲି ନେଇକି ୟୁଜ୍ କରିପାରିବ। ଯେ ଗାଜରକୁ କେମିତି ପ୍ୟାକେଟ୍ ପ୍ୟାକେଟ୍ କରି ରଖିଛନ୍ତି। ଏଠି ଶିମ୍ବ ମିଳୁଛି। ହଁ, ବଢ଼ିଆ ହେଇଛି। 190 $1.90ରେ ଶିମ୍ବ। ଏଟା କ'ଣ?
ଏଟା ଲୋଗାନ।
ଲୋଗାନ, ଲୋଗାନ ଗୋଟେ ଲିଚି ଭଳିଆ ଫ୍ରୁଟ୍, ବଢ଼ିଆ ଲାଗେ। ଭେଣ୍ଡି, ଏପଟେ ସବୁ ଭେଜିଟେବଲ୍ସ ହିଁ ଅଛି, ବହୁତ ସାରା ଭେଜିଟେବଲ୍ସ, ସବୁ ପରିବା ପତ୍ର ଦେଖନ୍ତୁ। ଏପଟେ ସବୁ କଦଳୀ ପତ୍ର, ହଳଦୀ ପତ୍ର ବି ମିଳୁଛି ଏଠି। ଦେଖନ୍ତୁ, ହଳଦୀ ପତ୍ର ଯାଇ ହଳଦୀ ପତ୍ର ପିଠା ଯଦି ଖାଇବାକୁ ଇଚ୍ଛା ଥିବ, କଦଳୀ ପତ୍ର ଲମ୍ବା ଲମ୍ବା କଟା ହେଇକି ବିକ୍ରି ହେଉଛି। ଆଉ ଟମାଟୋ, ମାଟି ଆଳୁ, ସାରୁ, ଆଉ ଏପଟରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବଡ଼ ଲଙ୍କା, ରେଡ଼୍ ଲଙ୍କା, ଲଙ୍କାରେ କେତେ ପ୍ରକାର ଅଛି। ଫୁଲକୋବି, ମାମା ଆସେ, ବ୍ରକୋଲି, ଆଳୁ କେତେ ପ୍ରକାର ଅଛି। ମିଠା ଲାଗେ ଗୋଟେ ପ୍ରକାର ଯେଉଁଟା ମାନେ କଖାରୁ ଗୁଡ଼ାକ ତାର ଭେରାଇଟି ହିସାବରେ ପଇସା ନିଅନ୍ତି। କେଉଁ ଅଲଗା ଅଲଗା କଣ୍ଟ୍ରିରୁ ଆସିଥାଏ, ତ ସେଇ ହିସାବରେ ପଇସା। ଆଉ ଏଇଟା ବଟନ୍ ମସରୁମ୍। ଆଉ ଏଗୁଡ଼ା ସବୁ ମିଶିକି ଗୋଟେ କରିଛନ୍ତି। ଅଦା, ଆଉ ଏଇଟା କି ଅଦା? ଗୋଟେ ଟମିୟମ୍ କରି ହୁଏ, ସେଇ କରିରେ ଏଇ ସବୁ ଜିନିଷ ପଡ଼େ, ସେଥିପାଇଁ ଏମିତି ସେଟ୍ କରିଦେଇଛନ୍ତି। ଯିଏ ନେବ ଡାଇରେକ୍ଟ ଏଇଟା ନେବ, କରିବ। କଞ୍ଚା ହଳଦୀ, ବଢ଼ିଆ ହେଇଛି ମସରୁମ୍। ଆଉ ମେଥି ଶାଗ ମୋତେ ବହୁତ ପସନ୍ଦ, ମୁଁ ଏଇଠୁ ନେଇକି ଯାଏ ପ୍ରାୟ ଟାଇମ୍ରେ ଯେତେବେଳେ ଆସେ। ତ ମେଥି ଶାଗ ଗୋଟେ ନେବା। ପୁରା ବଢ଼ିଆ ଫ୍ରେଶ୍ ଅଛି। ପାଳଙ୍ଗ ଶାଗ ବି ବଢ଼ିଆ ଲାଗେ। ପାଳଙ୍ଗ ଶାଗ ନେବା ମାମା? ଓକେ, ପାଳଙ୍ଗ ଶାଗ ଗୋଟେ ନେବା। ଏଠି ଗୋଟେ ଦୁଇ ପ୍ରକାର, ଏଇଟା ଇଣ୍ଡିଆରୁ ଆସିଛି ପାଳଙ୍ଗଟା, ଟିକେ ଅଧିକ କଷ୍ଟଲି, ଆଉ ଏଇଟା ଚାଇନାରୁ ଆସିଛି, ତ ଟିକେ ଏଇଟା ଶସ୍ତା। ଆଉ ଏଇଟା ଖଡ଼ା ଶାଗ ଦେଖନ୍ତୁ କେମିତି ହେଇଛି, ଇଣ୍ଡିଆରୁ ଏଇଟା ଆସିଛି।
କେତିକିକୁ ଗୋଟେ କିଲୋକୁ $11.90, ମାନେ ବହୁତ ଏକ୍ସପେନ୍ସିଭ୍। ଖଡ଼ା ଗଲେ ଇଣ୍ଡିଆ ଖାଇବା ଆଉ କ'ଣ। ଏବେ ଏଇଠି ଏତେ ଟଙ୍କା ଦେଇ କାହିଁ ଖଡ଼ା ଖାଇବା? ଚିକେନ୍, ଏଠି ଚିକେନ୍ ମଟନ୍ ସେକ୍ସନ୍। ଏପଟେ ସବୁ ଚିକେନ୍କୁ ଏମିତି କଟା ହେଇକି ଅଛି। ଏଟା ଅଣ୍ଡା। ଆଉ ମାମା ଆସେ। ଦେଖନ୍ତୁ କେତେ ପ୍ରକାର ମାଂସ ମିଳୁଛି। ଗାଈ ମାଂସ ଏଟା, ମାନେ ଗାଈ ମାଂସରେ ବି କେତେ ପ୍ରକାର, ମଇଁଷି ମାଂସ, ଘୁଷୁରୀ ମାଂସ, ଚିକେନ୍, କଟ୍ ଚିକେନ୍। ଆଉ ଏଠି କାଟିବା ପାଇଁ କେମିତି ସବୁ ମେସିନ୍ ରଖାହେଇଛି। ମାଛ, କ୍ରାବ୍, ଯେଉଁ କଙ୍କଡ଼ା କେମିତି ବନ୍ଧା ହେଇକି ଅଛି। ଏଇଟା ଶାମୁକା ବି ଏଠି ନେଉଛନ୍ତି, ସେଇଟା ଖାଉଛନ୍ତି। ଚିଙ୍ଗୁଡ଼ି କେମିତି ଚୋପା ଛଡ଼େଇକି ବି ବିକ୍ରି ହେଉଛି। ମାମା, don't go. ମାଛକୁ ଏମିତି କାଟିକି ରଖିଦେଇଛନ୍ତି। ବହୁତ ଆଖି ହେଇଛି, ମୋ ଝିଅକୁ ଗନ୍ଧ କଲାଣି।